ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ।
ନମସ୍କାର, ମୁଁ ବିଜୟଲକ୍ଷ୍ମୀ, ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି।
ଓଡ଼ିଶା।
ତେବେ ସବୁଦିନ ଭଳି ପ୍ରଣାମ ଓଡ଼ିଶାରେ ଜଣେ ଜଣେ ଅତିଥି ଆମ ସହିତ ଯୋଗ ଦିଅନ୍ତି, ତାଙ୍କ ସହିତ ଆମେ ଆଲୋଚନା କରୁ, ଆପଣମାନଙ୍କ ସହିତ ମଧ୍ୟ ତାଙ୍କର ପରିଚୟ ଆମେ କରାଉ। ଆଜି ଆମ ପ୍ରଣାମ ଓଡ଼ିଶାର ଯିଏ ଅତିଥି ଅଛନ୍ତି ସେ ହେଉଛନ୍ତି କଣ୍ଠଶିଳ୍ପୀ ନମ୍ରତା ମହାନ୍ତି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆଜିର ପ୍ରଣାମ ଓଡ଼ିଶାକୁ। ଆପଣଙ୍କର ରଜ କେମିତି କଟିଲା 3 ଦିନ?
ରଜ ଘର ଭିତରେ ଆଉ
କରୋନା ପାଇଁ ସବୁ କିଛି ପ୍ରଭାବିତ ହୋଇଛି। ଆପଣ ପୁରା ଲକଡାଉନରେ କେମିତି ଥିଲେ, କେମିତି ଆପଣଙ୍କର ସମୟ କଟିଲା ଏବଂ କରୋନାକୁ କିଭଳି ବର୍ତ୍ତମାନ
ସମୟ କଟିଲା କ'ଣ, କରୋନା ଯୋଗୁଁ ଏକରେ ତ ବାହାରକୁ ବାହାରି ହେଲାନି, ଘର ଭିତରେ ରହିଲୁ, ବିଭିନ୍ନ ନୂଆ ନୂଆ ରନ୍ଧା ରାନ୍ଧିକିରି ଟାଇମ୍ କଟିବା କଥା। ତା ଛଡ଼ା ମୁଁ ଯେଉଁ ଦିନଠୁ ଲକଡାଉନ୍ ହେଲାଣି, ମାନେ ମାର୍ଚ୍ଚ 22 ତାରିଖରୁ, ଆମ ଛକରେ ଯେତିକି କୁକୁର ବିଲେଇ ଅଛନ୍ତି ତାଙ୍କର ଖାଇବା ଦାୟିତ୍ୱଟା ମୁଁ ନେଇଛି।
ଓହୋ, ବହୁତ ବଡ଼ କାମ କରିଛନ୍ତି ଆପଣ।
ଧରନ୍ତୁ 25-30ଟା କୁକୁର ମୋ ପାଖରେ ଅଛନ୍ତି, 8ଟା କୁକୁର ମାନେ ମୋ ହତା ଭିତରେ, ପ୍ଲସ୍ ମୋ ଘରେ ଗୋଟେ ଅଛି ପେଟ୍, ତା ସହିତ ବାହାରେ ଯେଉଁ ଅଛନ୍ତି ଛକରେ ତାଙ୍କ ପାଇଁ ସବୁ ଖାଇବା ଆମର ତିଆରି ହୁଏ।
ଯେମିତି କହିଲେ କି ଘରେ ରହିକି ଆପଣ ରଜ ପାଳୁଥିଲେ ଏ କଟକଣା ଭିତରେ, ରଜ ଗୀତ ଗୁଣୁଗୁଣଉଥିଲେ କି ନାହିଁ?
ହଁ, ରଜ ଗୀତ ଗୁଣୁଗୁଣଉଥିଲି, ମାନେ ଏବେ ତ ଆମର ଆଉ ସେ ବୟସ ବି ନାହିଁ ରଜ ଗୀତ ଗାଇଲା ଭଳିଆ। ପ୍ଲସ୍ ମୋ ଘରେ ମୋର ଗୋଟେ ପୁଅ, ତ ସେଥିପାଇଁ ରଜ ପାଳନଟା ମୋ ଘରେ ଏତେ ଜଣା ପଡ଼େନି, ଯେହେତୁ ଝିଅମାନେ ଥିଲେ ଯେମିତି ଜଣା ପଡ଼େ। କିଛି ନହେଲେ ଆମେ
ମ୍ୟାଡ଼ାମ୍, ଆପଣ ଜଣେ ଗୃହିଣୀ, କିନ୍ତୁ କଣ୍ଠଶିଳ୍ପୀ ହିସାବରେ ଆପଣ ମଧ୍ୟ ବେଶ ପରିଚିତ, କିନ୍ତୁ ପ୍ୟାସନ୍ କରିଛନ୍ତି ଗୀତ ଗାଇବା ପାଇଁ। ଗୃହିଣୀ ତାପରେ ଭାବିଛନ୍ତି ଗୀତକୁ ଆପଣ ଏତେ ଭଲ ପାଆନ୍ତି, ଆପଣଙ୍କ ମା ବାପାଙ୍କ ପ୍ରେରଣା ରହିଛି, କାହିଁକିନା ମା ବାପା ବି ଚାହୁଁଥିଲେ ଆପଣ ଗୀତ ଗାଆନ୍ତୁ ବୋଲି। କେମିତି ଆସିଲେ ଏ ଲାଇନକୁ ଏବଂ କେମିତି ୟାକୁ ପ୍ୟାସନ୍ କଲେ?
ପ୍ୟାସନ୍ ପିଲାବେଳୁ ମୋର ଗୀତ ମୁଁ ଗାଉଥିଲି ଛୁଆବେଳୁ। ମୋ ବୋଉ କହେ ଯେ ମୁଁ ରେଡ଼ିଓରେ ଗୀତ ଶୁଣିଲେ ମୁଁ ଖୁସି ହୁଏ ବା ସେଇ ଗୀତ ଶୁଣିଲେ ଭଲ ପାଏ ଶୁଣିବା ପାଇଁ। ତ ମୋ ବୋଉ ଗାଉଥିଲା ପିଲାବେଳେ। ସିଏ ତାପରେ ତାଙ୍କର କିଛି ଗୋଟେ ଅସୁବିଧା ହେଲା, ତଣ୍ଟି ଟନସିଲ୍ ଯୋଗୁଁ ସିଏ ଗାଇପାରିଲେନି। ସିଏ ଚାହିଁଲେ ମୁଁ ଗାଏ। ତାପରେ ବାପାଙ୍କର ବି ବହୁତ ଇଚ୍ଛା ଥିଲା ମୁଁ ଗାଇବା ପାଇଁ, ତ ସିଏ ଅଲ୍ ଇଣ୍ଡିଆ ରେଡ଼ିଓରୁ ଫର୍ମ ଆଣିକିରି ସେଇଟା ସେ ମୋତେ ମାନେ ଉତ୍ସାହିତ କଲେ ତମେ ଗାଇବା ପାଇଁ।
ସେଇଠୁ ଆପଣ ପ୍ରେରଣା ପାଇଲେ ଏବଂ ତାପରେ ଆପଣଙ୍କର ସଙ୍ଗୀତ ଯାତ୍ରା ଆରମ୍ଭ ହେଲା। ପ୍ରଥମେ କୋଉଠି ଆରମ୍ଭ ହେଲା ଯେତେବେଳେ ଫର୍ମ ପକେଇଲେ?
ସେତେବେଳେ ଥିଲୁ ଆମେ ଜୟପୁର, କୋରାପୁଟ ଜୟପୁର। ମୋ ବାପା ସେତେବେଳେ ସେଠି ଇରିଗେସନ୍ ଡିପାର୍ଟମେଣ୍ଟରେ ସେ ଚାକିରି କରୁଥିଲେ। ମୋ ବାପା ଇରିଗେସନ୍ ଡିପାର୍ଟମେଣ୍ଟରେ ଇଞ୍ଜିନିୟର ଇନ୍ ଚିଫ୍ ହେଇକି ରିଟାୟାର୍ଡ କରିଥିଲେ। ତ ସେତେବେଳେ ତାଙ୍କ ପୋଷ୍ଟିଂ ଥିଲା ସେଇଠି ଅପରକୁଲା ପ୍ରୋଜେକ୍ଟ, ସେଇଟା କୋରାପୁଟ ପାଖରେ। ସେଇଠି ମୁଁ ଫାଷ୍ଟ ମୋର ରେଡ଼ିଓରେ ଗାଇଲି। ସ୍କୁଲରେ କଲେଜରେ ତ ଗାଉଥିଲି ଗୀତ, ରେଡ଼ିଓରେ ସେଇଠି ଗାଇଲି। ତାପରେ ପୁଣି କଟକ ଆସିଲା ପରେ ବାହାଘର ପରେ ସେ କଣ୍ଟିନ୍ୟୁ ଅଛି ସେଇଟା।
ତେବେ ହିନ୍ଦୁସ୍ତାନ କ୍ଲାସିକାଲ ଆପଣ ଶିଖିଛନ୍ତି, ଆପଣଙ୍କ ଗୁରୁ ଧନଞ୍ଜୟ ଶତପଥୀ ଏବଂ ଶାନ୍ତନୁ ଦାସ, ଏମାନଙ୍କ ଠାରୁ ଆପଣ ସଙ୍ଗୀତ ଶିକ୍ଷା ଲାଭ
ଶାନ୍ତନୁ ଦାସଙ୍କଠୁ ମୁଁ ଶିଖୁଥିଲି ଓଡ଼ିଶୀ, ଆଉ ଧନଞ୍ଜୟ ଶତପଥୀ ଆମକୁ ମୋତେ ଶିଖଉଥିଲେ ମେନଲି ସବୁ ପ୍ରକାର ଗୀତ, ଓଡ଼ିଶୀ ବି ଶିଖଉଥିଲେ, ଆଉ ଏମିତି ସୁଗମ ସଙ୍ଗୀତ ତାଙ୍କଠୁ ଶିଖୁଥିଲି। କଟକ ଆସିଲା ପରେ ମୁଁ ଶିଖିଲି ଏ ମହେଶ୍ୱର ରାଓ, ଏ ମହେଶ୍ୱର ରାଓଙ୍କ ପାଖରେ ଶିଖିଲି। ତାପରେ ଲଳିତ ତ୍ରିପାଠୀ, ତା ଛଡ଼ା ଏମିତି ତ ବହୁତ ଅଛନ୍ତି। ଓମ୍ ପ୍ରକାଶ ମହାନ୍ତିଙ୍କଠୁ କିଛି ଶିଖିଛି, ସ୍ୱରୂପ ନାୟକ ତାଙ୍କଠୁ କିଛି ଶିଖିଛି, ମାନେ ଗାଇବାର ଶୈଳୀ କେମିତି ଗାଇବ କ'ଣ ଏଗୁଡ଼ା।
ଆପଣ ଯଦି ଦେଖିବା ପୁରୁଣା କାବ୍ୟ କବିତା ଯାହା ରହିଛି ତାକୁ ନେଇକି ଆପଣ ଅନେକ ଆଲବମ୍ କରିଛନ୍ତି, ତେବେ ଆପଣ ସେଥିପ୍ରତି କେମିତି ଆପଣ ଆକର୍ଷିତ ହେଲେ, ଯଦି କମର୍ସିଆଲ ପ୍ରତି ଆପଣ ଏତେ ଆକର୍ଷିତ ହେଇନାହାନ୍ତି?
ନା ନାଇଁ, ପ୍ରଥମେ ମୁଁ ଏମିତି ତ ମୁଁ ଯେଉଁ ଗୀତ ସବୁ କରୁଥିଲି ସେଗୁଡ଼ା ସବୁ ବିଜୟ ମଲ୍ଲ ଲେଖିଛନ୍ତି, ଅରୁଣ ମନ୍ତ୍ରୀ ଲେଖିଛନ୍ତି। କିନ୍ତୁ ହଠାତ୍ ମୋତେ ଜଣେ ଗୋଟେ ମୋର ମାନେ କ'ଣ ତାକୁ କହିବି, ଗୋଟେ ବିରାଜ ଶୁକ୍ଳା ବୋଲି ଗୋଟେ ମୋ ପାଖକୁ ଆସେ, ଷ୍ଟୁଡ଼ିଓକୁ ଆସେ ଗୋଟେ ପିଲା।
ସିଏ କହିଲା, ମ୍ୟାଡ଼ାମ୍, ଆପଣ ନଜରୁଲ ଗୀତି କାହିଁ କରୁନାହାନ୍ତି? କାଜି ନଜରୁଲ ଇସଲାମଙ୍କର ଲେଖା ସେଗୁଡ଼ା ସବୁ ବଢ଼ିଆ ଗୀତ, ଆପଣ ଶୁଣନ୍ତୁ।
ନଜରୁଲ।
ମୁଁ ସେ ବେଙ୍ଗଲୀରେ ଯେଉଁ ଗୀତ ଗୁଡ଼ା ତାକୁ ଶୁଣିଲି। ଶୁଣିଲା ପରେ ମାନେ ମୋତେ ଯେଉଁ ମାନେ ଲଭ୍ ହେଇଗଲା ମୋର ସେଇ ଗୀତ ପାଇଁ।
ହୁଁ ହୁଁ ହୁଁ
ସବୁ 12ଟି ଗୀତ ମୁଁ ସେଥିରୁ ତିଆରି କରିଥିଲି।
କେମିତି କ'ଣ ତାକୁ କଲେ ଆପଣ? କାହିଁକିନା ସିଏ ତ ବେଙ୍ଗଲୀ ଗୀତ, ତାକୁ ଆପଣ
ତାକୁ ବେଙ୍ଗଲୀ ଗୀତ ତାକୁ ମୁଁ ସିଲେକ୍ଟ କଲି ପ୍ରଥମେ 12ଟା ଲଭ୍ ସଙ୍ଗ୍। ସେଇଟା ସ୍ୱରୂପ ନାୟକ ତାକୁ ଟ୍ରାନ୍ସଲେଟ୍ କରିଥିଲେ। ଆଉ ଗୀତ ତ ଆଜ୍ ୟୁଜୁଆଲ୍ ଯେମିତି ଥିଲା।
ସ୍ୱର କ'ଣ ସେଇଆ ଥିଲା ନା ସ୍ୱର ବି ଆଉ?
ହଁ, ସ୍ୱର ଏକଦମ ସେଇଆ।
ଓକେ।
ମାନେ ନଜରୁଲ ଯେଉଁ ସ୍ୱର କରିଥିଲେ ସେଇ ସ୍ୱର, ବସ୍ ଆମର ଖାଲି ଓଡ଼ିଆରେ ଲେଖା ହେଲା ଆଉ ଆମର ଆରେଞ୍ଜମେଣ୍ଟଟା ବଦଳିଲା।
ହଁ,
ସେଇଟା ଆମର ନିତ୍ୟଶ୍ରୀ ରଞ୍ଜନ ତାକୁ ଆରେଞ୍ଜ କରିଥିଲେ।
ଆପଣଙ୍କର ସେ ଗୀତ କିଛି ମନେ ଅଛି?
ହଁ, ମନେ ଅଛି, ମାନେ ବଟ୍ ଆକ୍ଚୁଆଲି ୱାର୍ଡ଼ିଂ ଦେଖିଲେ।
ହୁଁ ହୁଁ ହୁଁ
ତୁମେ ଯେ ଦକ୍ଷିଣା ପବନ ପବନ, ତୁମେ ଯେ ଦକ୍ଷିଣା ପବନ, ଦୋହଲାଇ ଦେହଲତା ଫୁଲେ ଫୁଲେ ପ୍ରଫୁଲ୍ଲ ହୋଇଯାଏ ମନ, ତୁମେ ଯେ ଦକ୍ଷିଣା ପବନ। ଏ ଗୀତଟା ମୋର ଏବେ ରିଲିଜ୍ ହେବ।
ଓକେ।
ଏଇଟା ହେଇଛି ଆଗରୁ, ମୁଁ CD କରିଥିଲି ତାର, ବଟ୍ ଏବେ ମୋର ଗୋଟେ ଚ୍ୟାନେଲ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ କରିଛି, ସିମ୍ଫୋନି ମ୍ୟୁଜିକ୍ ରିଜିଓନାଲ୍। ସେଥିରେ କିଛି ଭଲ ଭଲ ଗୀତ ଆମେ ସବୁ କରୁ, ଖାଣ୍ଟି ଓଡ଼ିଆ ଗୀତ। ସେଇଟା ଏବେ ଏଇ ଦିନେ 2 ଦିନ ଭିତରେ ଏଇ ଗୀତଟା ମୋର ସେଥିରେ ହେବ ରିଲିଜ୍।
କିନ୍ତୁ ଆପଣ ଆଲବମରୁ ଗୀତ ପ୍ରାୟତଃ ଆରମ୍ଭ କରିଥିଲେ ରେକର୍ଡ଼ିଂ।
ପ୍ଲସ୍ ହଁ, ଆଲବମ୍।
ଫାଷ୍ଟ ଗୀତ ଆପଣଙ୍କର ଆଲବମ୍ ହିଁ ଥିଲା ଏବଂ ସେ ଗୀତ ରେକର୍ଡ଼ ହେଇଥିଲା, ଦର୍ଶକଙ୍କ ପାଖକୁ ଆସିଥିଲା ପ୍ରଥମେ, ଶ୍ରୋତା ଶୁଣିଥିଲେ ପ୍ରଥମେ ଆପଣଙ୍କର କଣ୍ଠସ୍ୱର, କାହିଁକିନା ଏତେ ସୁନ୍ଦର ଗୀତ ଯେତେବେଳେ ଆପଣ ଗାଉଥିଲେ, ହିନ୍ଦୁସ୍ତାନ କ୍ଲାସିକାଲ ଭୋକାଲ କଥା କୁହାଯାଉଛି, ତାକୁ ଗାଉଥିଲେ, କିନ୍ତୁ ଆଲବମକୁ ଆସିଲେ କେମିତି ଅଫର୍ ମିଳିଲା ପ୍ରଥମେ ଆଲବମ୍?
ହଁ
ଆପଣ କିଭଳି ଭାବେ ଚାହିଁଲେ କି ଆଲବମକୁ ବି ଆପଣ ଗାଇବେ ଆପଣଙ୍କ ସ୍ୱରରେ?
ହଁ, ସେତେବେଳେ CD ତ ହେଉନଥିଲା, ସେତେବେଳେ କ୍ୟାସେଟ୍ ହେଉଥିଲା।
ଆଜ୍ଞା।
ମୋତେ ଫାର୍ଷ୍ଟ ଚାନ୍ସ ଦେଇଥିଲେ ଗୋଟେ ତିରୁମଲା ମ୍ୟୁଜିକ୍ ବୋଲି ଗୋଟେ ଥିଲା, ଏବେ ସେଇଟା ଆଉ ନାହିଁ, କିନ୍ତୁ ସିଏ ଥିଲେ ଦିଲୀପ ମିଶ୍ର, ସିଏ ମୋତେ ଫାର୍ଷ୍ଟ ଚାନ୍ସ ଦେଇଥିଲେ।
ହୁଁ।
ସିଏ ମୋର 2ଟା ସୋଲୋ କ୍ୟାସେଟ୍ କରିଥିଲେ, ପ୍ଲସ୍ ଏମିତି କେତେ କ୍ୟାସେଟ୍ କରିଥିଲେ ଯେଉଁଥିରେ କି ମୁଁ ଗୋଟେ ଦୁଇଟା ଏମିତି ସବୁ ଗୀତ ଗାଇଛି।
ମହାପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ କେମିତି, ଆପଣ ତାଙ୍କୁ କେମିତି ମାନନ୍ତି?
ଆମର ତ ସବୁଥିରେ ଜୟ ଜଗନ୍ନାଥ।
ହୁଁ, ନିହାତି।
ଜଗନ୍ନାଥଙ୍କ ବିନା କିଛି ହେଇପାରିବନି। ଆମ ଘର ବି ପୁରୀ, ମାନେ ମୋ ବାପାଙ୍କ ଘର ବି ପୁରୀ, ମୋ ମାଆଙ୍କ ଘର ବି ପୁରୀ, ପ୍ରପର୍ ପୁରୀରେ। ବାପାଙ୍କ ଘର ଦତ୍ତତୋଟା, ମାଆଙ୍କ ଘର ଦୋଳମଣ୍ଡପ ସାହି।
ଓହୋ,
ପୁରା ଜଗନ୍ନାଥଙ୍କର ମନ୍ଦିର ଷ୍ଟ୍ରେଟ୍ ଯେଉଁ ରୋଡ଼ଟା ଯାଏ ଦୋଳମଣ୍ଡପ ସାହି, ସେଇ ରୋଡ଼ରେ।
ଏକଦମ ସାମ୍ନାରେ। ହୁଁ।
ତ ଆମର ସବୁଥିରେ ଜଗନ୍ନାଥ ହିଁ ଆଗ।
ଜଗନ୍ନାଥଙ୍କ ଭଜନ ଗୋଟେ ଆଜି ହେଇଯାଉ।
ହଁ, ଏବେ ଏଇ ଗୀତ ମୋର ରଥଯାତ୍ରାରେ ରିଲିଜ୍ ହେବ। ଆର ସ୍ୱର କରିଛନ୍ତି ଏ ମହେଶ୍ୱର ରାଓ, ମୋ ଗୁରୁ। ଏଥିରୁ ଟିକେ ଗୋଟେ ଲାଇନ୍ ଗାଉଛି। ନ ଗଲୁ ମନ କ୍ଷେତ୍ରସ୍ଥଳକୁ, ନ ଗଲୁ ମନ କ୍ଷେତ୍ରସ୍ଥଳକୁ, ଧନ ଦାର ସୁତ ଆବୋରି ବସିଛୁ, ଧନ ଦାରା ସୁତ ଆବୋରି ବସିଛୁ, କେହି ନୋହେ ସଙ୍ଗ ଗଲା ବେଳକୁ, ନ ଗଲୁ
ବହୁତ ସୁନ୍ଦର ଥିଲା ଏ ଗୀତ। ତେବେ ମ୍ୟାଡ଼ାମ୍, ଆପଣ ବ୍ରହ୍ମପୁର ୟୁନିଭର୍ସିଟିର ସାଇନ୍ସ ଗ୍ରାଜୁଏଟ୍, ମାଷ୍ଟର୍ସ ବି ଆପଣ କରୁଥିଲେ, ତ ଚାହିଁଥିଲେ ଆପଣ ଅଲଗା କିଛି ପ୍ରଫେସନରେ ଯୋଗ ଦେଇପାରିଥାନ୍ତେ। କାହିଁକି ଆପଣ ଚାହିଁଲେ କି ଆପଣ ଗୀତରେ ହିଁ ଆପଣଙ୍କ କ୍ୟାରିୟର କରିବେ?
ସବୁବେଳେ ମୋ ମୁଣ୍ଡରେ ଗୀତ ହିଁ ଥାଏ। ମୁଁ ରାନ୍ଧିଲା ବେଳେ ଗୀତ ଗାଏ, ମୁଁ ବାଥରୁମ୍ରେ ଗୀତ ଗାଏ। ମୋର ପଡ଼ୋଶୀ ହେଉଛନ୍ତି ଡକ୍ଟର ରାଜୁ ଦାସ, ସେ କହନ୍ତି କେତେ ଗାଉଛି ଗୀତ, ମାନେ ବାଥରୁମ୍ରେ ପଶିଲେ ମୋର ଗୀତଟା ମନକୁ ବାହାରେ। ମାନେ ଯାହା ବି କଲେ ବି, ମାନେ ମୁଁ ଏମିତି ସ୍ପଣ୍ଟାନିୟସଲି କେଉଁଟା ବି 10, ମାନେ ଏମିତି ନୁହଁ ଯେ ଗୋଟେ ଗୀତ, ମୁଁ କେତେ ଗୁଡ଼ିଏ ଗୀତ ଗାଏ। ତ ରୋଷେଇ କଲାବେଳେ ବି ଗାଉଥିବି, ଟିଭି ଦେଖୁଥିବି, ଇଆଡ଼େ ଗୀତ ବି ଚାଲିଥିବ। ମାନେ ମେନ୍ ମୋର ଗୀତଟା ହିଁ ଥାଏ। ଆଗରୁ ବି ସେମିତି ଝିଅ ଦିନେ ବି, ସେତେବେଳେ ତ ଏତେ ଟିଭି ଫିଭି ନଥିଲା, ବଟ୍ ସେ ଯେଉଁ ବିବିଧ ଭାରତୀର ଗୀତ ଆସେ ସବୁ, ବିବିଧ ଭାରତୀର ସବୁ ଗୀତ ମୁଁ ଶୁଣେ ସକାଳୁ। ଆମର ମେନ୍ ହେଉଛି ମୋ ମାଆଙ୍କର, ତାଙ୍କର ବି ସେମିତି ରେଡ଼ିଓଟା ନହେଲେ ତାଙ୍କର ମାନେ ପୁରା ବହୁତ ପ୍ରୋବ୍ଲେମ୍। ତ ଯାହା ବି ହଉ ରେଡ଼ିଓଟା ଆମ ଘରେ ବାଜୁଥିବ, ଅନବରତ ବାଜୁଥିବ, ସକାଳୁ ଷ୍ଟାର୍ଟ ହେବ, ରାତିରେ ସରିବ। ତ ସେଇ ଭିତରେ ଆମେ ସେ ରେଡ଼ିଓ ଶୁଣି ଶୁଣି ହିଁ ବଡ଼ ହେଇଛୁ। ମୋର ଗୀତ ଯେତିକି, ମାନେ ମୁଁ ଯାହା ବି ଗାଏ, ମୋ ପଛରେ ମାଆଙ୍କର ବହୁତ ହାତ ଅଛି। ସିଏ ବି ବହୁତ କହନ୍ତି। ଇଭେନ୍ ଆଜି ବି ମୁଁ ଆସିଲା ବେଳକୁ ମୋତେ ସେ ଫୋନ୍ କରିକି ଠିକ୍ରେ ଗାଇବୁ, ଭୁଲରେ ଗାଇବୁନି।
କାହିଁକିନା ତାଙ୍କ ସ୍ୱପ୍ନକୁ ଆପଣ ପୁରା କରୁଛନ୍ତି। ସେ ଗାଇପାରି ନାହାନ୍ତି କୌଣସି କାରଣବଶତଃ, ଅସୁବିଧାବଶତଃ, ସେ ସ୍ୱପ୍ନକୁ ଆଜି ଆପଣ ପୂରଣ କରୁଛନ୍ତି, ସେଥିପାଇଁ ସେ ମଧ୍ୟ ଖୁସି, କାହିଁକିନା ଆପଣଙ୍କ କଣ୍ଠରେ ସେ ତାଙ୍କ କଣ୍ଠ ମଧ୍ୟ ପାଉଛନ୍ତି ନା, ସେଇଥିପାଇଁ ଆପଣଙ୍କ ସହିତ ଆଗକୁ।
ମ୍ୟାଡ଼ାମ୍, ଆପଣଙ୍କର ଓଡ଼ିଆ ସେକେଣ୍ଡ ସୋଲୋ ଆଲବମ୍ ଗୋଟେ ଆସିଥିଲା, ଦୀପ ଜଳେ ଦୀପ ଲିଭେ। ଅକ୍ଷୟ ମହାନ୍ତିଙ୍କର ଏ ଗୀତକୁ ଆପଣ ସ୍ୱର ଦେଇଛନ୍ତି, ଯେଉଁଟାକି 2010 ମସିହାରେ ରିଲିଜ୍ ହୋଇଥିଲା। ସେ ଗୀତର ଅନୁଭୂତି କେମିତି ରହିଛି?
ସେଇଟା କେମିତି କହିବି, ମୁଁ ଯେତେବେଳେ ଡିସାଇଡ଼୍ କଲି ଯେ ମୁଁ ଅକ୍ଷୟ ମହାନ୍ତିଙ୍କ ଗୀତ କିଛି ନେଇକି କରିବି, ତ ମୁଁ ତାଙ୍କ ଘରକୁ ଯାଇଥିଲି। ଅକ୍ଷୟ ମହାନ୍ତିଙ୍କ ଫ୍ୟାମିଲି ସାଙ୍ଗେ ମୋ ଅଜା ଘରର ଅଛି ସମ୍ପର୍କ।
ସମ୍ପର୍କ।
ସେଇଟା ସମ୍ପର୍କ ଯାହା ଆଗରୁ ଅଲଗା ପ୍ରକାର ଥିଲା, ଏବେ ପରେ ଆଉ ଗୋଟେ ଅଲଗା ପ୍ରକାର ସମ୍ପର୍କ କେମିତି ହେଇଛି ନା, ତାଙ୍କ ପୁଅ ମୋ ମାମୁଁର ଝିଅକୁ ବାହା ହେଇଛି। ଏବେ ପରେ ସେଇଟା ହେଲା, କିନ୍ତୁ ମୁଁ ଯେତେବେଳେ ଗୀତ କରିଥିଲି ସେତେବେଳେ ପର୍ଯ୍ୟନ୍ତ କିଛି ସେ ସମ୍ପର୍କ ନଥିଲା। କିନ୍ତୁ ଅକ୍ଷୟ ମହାନ୍ତିଙ୍କୁ ମୋ ମାମୁଁ, ତାଙ୍କ ୱାଇଫ୍କୁ ମୁଁ ମାଇଁ ହିଁ ଡାକେ ସେବେଠୁ ବହୁତ ଆଗରୁ। ତ ମୁଁ ଯାଇକି କହିଲି, ମାଇଁ, ଆଉ ମୋତେ କିଛି ଗୀତ ଦିଅନ୍ତୁ, ମୁଁ କରିବି। ନା, ହଁ ନେ। ସେ ସାଙ୍ଗେ ସାଙ୍ଗେ ତାଙ୍କର ପୁରୁଣା ଡାଏରୀ, ଅକ୍ଷୟ ମହାନ୍ତି ଯେଉଁ ଏଇସବୁ ଗୀତ ଗୁଡ଼ା ଯେଉଁଗୁଡ଼ା ମୁଁ କରିଛି, ସେ ଗୀତ କେବେ ପବ୍ଲିଶ ହେଇନି, ସେ କେବେ ଗାଇନାହାନ୍ତି। ସେ ଲେଖିକି ରଖିଛନ୍ତି, କିନ୍ତୁ କେବେ ହେଇନି, ସେ ସୁଯୋଗ ବୋଧେ ଆସିନି, କରିନାହାନ୍ତି ସେଇ ଗୀତ ଗୁଡ଼ା କରିବା ପାଇଁ। ତ ମୁଁ ତାଙ୍କ ଡାଏରୀରୁ ହିଁ ଲେଖିକି ସେ ଗୀତ ଗୁଡ଼ା ସବୁ ଆଣିଥିଲି, 8ଟି ଗୀତ ଆଣିକିରି ତାକୁ ମୋ ପାଇଁ ସ୍ୱର କରିଥିଲେ ଓମ୍ ପ୍ରକାଶ ମହାନ୍ତି। ସେଇଟା 2010ରେ ହିଁ ରିଲିଜ୍ ହେଇଥିଲା।
ସେ ଗୀତ ଭିତରୁ କିଛି ଆପଣଙ୍କର ମନେ ଅଛି, କୋଉଟା ଭଲ ଲାଗେ ଆପଣଙ୍କୁ ସବୁଠୁ?
ତାର ତ ସବୁ ଗୀତ ମୋତେ ଭଲ ଲାଗେ, କିନ୍ତୁ ଗୋଟେ ଗାଉଛି। ଦୀପ ଜଳେ ଦୀପ ଲିଭେ, ଧୂଆଁ ଲେଖେ ତା ଜୀବନ କାହାଣୀ, ପ୍ରେମ ଆସେ ପ୍ରେମ ଯାଏ, ମନେ ରହେ ପ୍ରଥମ ତା ଚାହାଣୀ, ମନେ ରହେ ପ୍ରଥମ ସେ ଚାହାଣୀ। ଦୀପ ଜଳେ ଦୀପ ଲିଭେ, ଧୂଆଁ ଲେଖେ ତା ଜୀବନ କାହାଣୀ, ଧୂଆଁ ଲେଖେ ତା ଜୀବନ କାହାଣୀ।
ବହୁତ ବଢ଼ିଆ ଗୀତ। ମାନେ କକାଙ୍କର ଯେଉଁଟା ପବ୍ଲିଶ ହେଇନଥିଲା, ଯାହାକୁ ଗାଇ ନଥିଲେ, ସ୍ୱର ଦେଇନଥିଲେ, ଆପଣ ସେ ସବୁ ଗୀତ ଆଣି ତାକୁ ସ୍ୱର କରି ଏବଂ ଗାଇଛନ୍ତି ସେ ଗୀତ, ଆଉ ବହୁତ ସୁନ୍ଦର ଗୀତ ମଧ୍ୟ। ଆପଣଙ୍କ ଘରେ ଗୋଟେ ଷ୍ଟୁଡ଼ିଓ ହେଇଛି, ଆପଣ ନିଜ ଗୀତ ବି ରେକର୍ଡ଼ିଂ ସେଥିରେ କରନ୍ତି?
ଷ୍ଟୁଡ଼ିଓଟା ହେଲାଣି ମୋର 2007ରୁ। ଷ୍ଟୁଡ଼ିଓ ଏମିତି ହେଲା, ଯେତେବେଳେ ମୋର ରେକର୍ଡ଼ିଂ ସବୁ ପଡ଼େ ତ ଅନ୍ୟ ଷ୍ଟୁଡ଼ିଓକୁ ଯାଉ ଆମେ ଗାଇବା ପାଇଁ। ବେଳେବେଳେ ଗୀତ ରେକର୍ଡ଼ିଂ ରାତି 12ଟା ବି ହେଇଯାଏ। ରାତି 12ଟା 12:30 ବେଳକୁ ଆଉ ଗାଇବା ଅବସ୍ଥାରେ କେହି ନଥାନ୍ତି, ବଟ୍ ସେମାନେ ତ ଯେହେତୁ ଷ୍ଟୁଡ଼ିଓ ବୁକ୍ କରିଥାନ୍ତି, ସେତେବେଳେ ପର୍ଯ୍ୟନ୍ତ ରହିବାକୁ ପଡ଼ିବ, ଗାଇକି ଆସିବ।
ତ ଗାଇବାକୁ ପଡ଼େ।
ତ ସେ ଇନସିଡେଣ୍ଟ ଏମିତି ହେଲା, ମୋ ସାଙ୍ଗେ ମୋ ହଜବେଣ୍ଡ ଯାଇଥିଲେ। ସିଏ ମାନେ ମୁଁ ଏକୁଟିଆ ଯିବିନି, କାହାକୁ ଜଣେ ସାଙ୍ଗରେ ଏସ୍କର୍ଟ କରିକି ନେବି। ବାହାଘର ପୂର୍ବରୁ ମା ଯାଉଥିଲେ, ବାହାଘର ପରେ ମୋ ହଜବେଣ୍ଡ ଗଲେ। ସିଏ ପୁରା ବିରକ୍ତ ହେଇଗଲେ, କହିଲେ ଏତେ ସମୟ କ'ଣ ଗୋଟେ ରେକର୍ଡ଼ିଂ, ଆମେ 6ଟାରୁ ଆସିକି ବସିଛୁ, 12ଟା ହେଇଗଲାଣି, ଆମେ ଗୋଟେ ଘରେ ଷ୍ଟୁଡ଼ିଓ କରିଦେବା। ଯେ ଷ୍ଟୁଡ଼ିଓ ଏମିତି ଘରେ କହିଦେଲେ ତ ହୁଏନି। ତାପରେ ଓମ୍ ପ୍ରକାଶ ମହାନ୍ତି, ନିତ୍ୟଶ୍ରୀ ରଞ୍ଜନ ଯିଏ ମୋର ଆରେଞ୍ଜମେଣ୍ଟ କରନ୍ତି, ତାଙ୍କୁ ଆମେ ବାବୁ ଭାଇ ଡାକୁ, ସେ ସବୁ ମିଶିକି ଗୋଟେ କଥାବାର୍ତ୍ତା କରିକିରି ସେ ଦେଖିଲେ ଆରେ ଜାଗା ତ ଅଛି, ଆମେ କାହିଁ ଷ୍ଟୁଡ଼ିଓଟେ କରିବାନି। ସେଠୁ ଘରେ ଗୋଟେ ଷ୍ଟୁଡ଼ିଓ ହେଇଗଲା 2007ରୁ। ତାପରେ ସେ ଚାଲିଛି। ଆଉ
ତାଙ୍କର ଟାଇପ୍ ଯେଉଁ ଟାଇପ୍ର ଗାଉଛନ୍ତି, ଯେଉଁ କ୍ଲାସିକାଲ ଗୀତ, ଆପଣ ଭାବୁଛନ୍ତି ବର୍ତ୍ତମାନ ଯେଉଁ ସମୟ ଚାଲିଛି, ବର୍ତ୍ତମାନ ଯେଉଁ ଶ୍ରୋତାମାନେ ଯେଉଁଭଳି ଗୀତକୁ ଆକ୍ସେପ୍ଟ କରୁଛନ୍ତି, ଏସବୁ ଗୀତ ବର୍ତ୍ତମାନ ମାର୍କେଟରେ ଚାଲିବ ଆଉ ଲୋକ ତାକୁ ଆକ୍ସେପ୍ଟ କରିବେ?
ଆମେ ଚେଷ୍ଟା କରୁଛୁ ଲୋକ ଆକ୍ସେପ୍ଟ କରନ୍ତୁ ବୋଲି, କିନ୍ତୁ କରୁନାହାନ୍ତି।
କାହିଁକି ଏମିତି ହେଉଛି? ଆକ୍ଚୁଆଲି ଗୀତ ଏତେ ସୁନ୍ଦର, ଲେଖା ବି ବହୁତ ଭଲ।
ଆକ୍ଚୁଆଲି ଗୋଟେ ବହୁତ ବଡ଼ ଜେନେରେସନ୍ ଗ୍ୟାପ୍ ହେଇଗଲାଣି। ଆମେ ଗୋଟେ ଜେନେରେସନ୍, ବର୍ତ୍ତମାନ ଯେଉଁ ପିଲା ଆସୁଛନ୍ତି ତାଙ୍କର ଗୋଟେ ଏକଦମ ଡିଫରେଣ୍ଟ ଜେନେରେସନ୍। ସେମାନେ ସବୁ ବଲିଉଡ଼ ଗୀତକୁ ବେଶୀ ଶୁଣୁଛନ୍ତି। ଗୀତକୁ ମାନେ ଆମର ଓଡ଼ିଆ ଗୀତ ଆଜିକାଲି ଆଉ ଓଡ଼ିଆ ବୋଲି ଆମେ କହିପାରିବାନି, ସେଥିରେ ଉର୍ଦ୍ଦୁ, ପଞ୍ଜାବୀ, ହିନ୍ଦୀ, ଇଂଲିଶ ସବୁ ପ୍ରକାର, ଇଭିନ୍ ତେଲୁଗୁ ମାନେ ସାଉଥର ଲାଙ୍ଗୁଏଜ୍ ବି ସବୁ ସେଥିରେ ଭର୍ତ୍ତି କରିକି ସେମାନେ ଗୋଟେ ଓଡ଼ିଆ ଗୀତ ବାହାର କରୁଛନ୍ତି, ଯେଉଁଟାକି ଆମର ଓଡ଼ିଆ ଆମେ ଓଡ଼ିଆତ୍ୱ କିଛି ନାହିଁ ସେଥିରେ, ଓଡ଼ିଆ ଭାଷାର କିଛି ନାହିଁ। ଆମେ ଯଦି ଉର୍ଦ୍ଦୁ ଗୀତ ଗାଇବାକୁ ଚାହୁଁଛେ ତ ଉର୍ଦ୍ଦୁ ଗାଇବା ପୁରା, ହିନ୍ଦୀ ଗାଇବାକୁ ଚାହୁଁଛେ ପୁରା ହିନ୍ଦୀ ଗୀତ ଗାଇବା, ଓଡ଼ିଆ ଭିତରେ କାହିଁ ପୁରେଇବା? ଆମେ ଓଡ଼ିଆଟାକୁ ଆମେ ଓଡ଼ିଆ ଭଳିଆ କାହିଁ ରଖିବାନି? ଆମ ଚେଷ୍ଟା ଆମେ ସବୁବେଳେ ସେଇଆ କରୁଛୁ। ଆମର ମୋ ପାଖେ ବି ଯେଉଁ ପିଲାମାନେ ଏବେ କାମ କରୁଛନ୍ତି ଆସିକି ମୋ ଚ୍ୟାନେଲରେ, ମୋ ଚ୍ୟାନେଲ ଏବେ ଅଳ୍ପ ଦିନ ହେଇଛି, କିନ୍ତୁ ଯିଏ ଧର ସେ ଚ୍ୟାନେଲର ଗୀତ ସବୁ କିଛି ଶୁଣିବ, ସେ ଜାଣିପାରିବ ଯେ ସେଇଟା ପୁରା ନିଛକ ଓଡ଼ିଆ ଗୀତ। ସେଥିରେ ଆମେ ଟିକେ ବି ଯେଉଁ ତାକୁ ଭେଜାଲ କରିନୁ କି କୌଣସି ଉର୍ଦ୍ଦୁ ୱାର୍ଡ଼ ନାହିଁ, କିଛି ହିନ୍ଦୀ ୱାର୍ଡ଼ ନାହିଁ। ଆମେ କରିବୁ, ଆମେ ହିନ୍ଦୀ ଗୀତ କରିବୁ ଯେ ଆମେ ଏକଦମ ହିନ୍ଦୀ ଗୀତ କରିବୁ, ସେମିତି କିଛି ମାନେ ନାହିଁ ଯେ ଆମେ ସବୁ ଲାଙ୍ଗୁଏଜର ଗୀତ କରିପାରିବୁ, କିନ୍ତୁ ଲାଙ୍ଗୁଏଜକୁ ଆମେ ମିଶେଇବୁନି। ଆ ଗୀତ ଏଥିରେ, ତା ଗୀତ ସେଥିରେ।
ଆପଣ ଯେତେବେଳେ ଚିନ୍ତା କଲେ କିଛି ବେଙ୍ଗଲୀ ଯେଉଁ ଥିଲା 12ଟି ଗୀତ ତାକୁ ଓଡ଼ିଆରେ କଲେ, କିଛି ହିନ୍ଦୀ ଗୀତ ଅଛି ଯେମିତି ନଜରୁଲଙ୍କର କୁହନ୍ତୁ, ଭୂପେନ ହଜାରିକାଙ୍କର ଏବେ ବି ଆସିବ କୁହନ୍ତୁ, ତାକୁ କାହିଁକି ଆପଣ ଚିନ୍ତା କରିଛନ୍ତି ଯାହା ହିନ୍ଦୀ କିମ୍ବା ଯାହା ଅନ୍ୟ ଭାଷାରେ ହେଇଛି ତାକୁ ଆପଣ ଓଡ଼ିଆରେ କରି ସେ ଗୀତକୁ ଆଉ ଥରେ ରିକ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ମୁଁ କାଲକାଟାରେ ଜଣେ ସିଙ୍ଗର ଅଛନ୍ତି, ୱେଷ୍ଟ ବେଙ୍ଗଲରେ ତାଙ୍କୁ ବହୁତ ଲୋକ ଚିହ୍ନନ୍ତି, ମାନେ ହୋଲ୍ ୱାର୍ଲଡରେ ଚିହ୍ନନ୍ତି ତାଙ୍କୁ, ତାଙ୍କ ନାଁ କବୀର ସୁମନ। ସିଏ ହଠାତ୍ ଗୋଟେ ମୁଣ୍ଡରେ ଆସିଲା, ତାଙ୍କର ଗୋଟେ ତୋମାକେ ଚାଇ ବୋଲି ଗୋଟେ ଗୀତ ଅଛି। ସେ ଗୀତଟି ମୁଁ ଶୁଣିଲି, କେମିତି ବି ଶୁଣିଲି, ସେଇଟା ଶୁଣିଲା ପରେ ମୋତେ ବହୁତ ଭଲ ଲାଗିଲା। ତ ମୁଁ ଭାବିଲି ଏଟାକୁ ଓଡ଼ିଆ କଲେ କେମିତି ହେବ, ବଢ଼ିଆ ଲାଗନ୍ତା। ଦେବଦାସ ଛୋଟରାୟଙ୍କ ସାଙ୍ଗେ କଥାବାର୍ତ୍ତା କରିକି ସିଏ ପ୍ରଥମେ ଫାଷ୍ଟ ଲେଖିଲେ ସେ ଗୀତଟାକୁ, ତାକୁ ଓଡ଼ିଆ କଲେ। କିଛି ଆମର କଟକର, ଯେହେତୁ କବୀର ସୁମନ ସିଏ କଟକରେ ଜନ୍ମ ହେଇଥିଲେ, ତାଙ୍କର ଜନ୍ମ କଟକରେ ହେଇଥିଲା, କିନ୍ତୁ ତାଙ୍କୁ 4-5 ବର୍ଷ ବେଳକୁ ସେ ପୁଣି କାଲକାଟା ପଳେଇଥିଲେ। ତାଙ୍କର କାଠଯୋଡ଼ି ନଈ ପାଇଁ ମାନେ ବହୁତ ଯେଉଁ ଗୋଟେ ଲଭ୍, କାଠଯୋଡ଼ି ପାଇଁ ସେ ପୁରା ପାଗଳ। କାଠଯୋଡ଼ି ବିଷୟରେ ସେ ବହୁତ ତାଙ୍କ ଗୀତରେ ଲେଖିଛନ୍ତି। ତ ତାଙ୍କଠୁ ଗୋଟେ ପରମିସନ୍ ବି ଆମେ ମାଗିଲୁ, ଆମେ ଗୋଟେ ଗୀତ ଆପଣଙ୍କର କରିବାକୁ ଚାହୁଁଛୁ ତୋମାକେ ଚାଇକୁ ଓଡ଼ିଆ। ସିଏ ସେଠୁ ମୁଁ ଜାଣିନଥିଲି ଯେ ଏ କଥାଟା ସେ ଜାଣିଛନ୍ତି ବୋଲି। ହଠାତ୍ ଗୋଟେ ଦିନ ଇଭିନିଂରେ, ମୋର ଯେଉଁଦିନ ଡବିଂ ଥାଏ ତା ପୂର୍ବ ଦିନ ଇଭିନିଂରେ ସେ ଫୋନ୍ କଲେ କାଲକାଟାରୁ। ସିଏ କହିଲେ আমি କବୀର ସୁମନ। କହିଲା ବେଳକୁ ମୁଁ ପୁରା ହଠାତ୍ ବୁଝିପାରିଲିନି କବୀର ସୁମନ ଫୋନ୍ କରିଛନ୍ତି ମୋ ପାଖକୁ। ସେ ସେଠୁ ମୋତେ କହିଲେ ବି ଯେ ତମେ ଗାଅ, ଗୀତ ଗାଅ, ମୁଁ ତୁମକୁ ଆଶୀର୍ବାଦ କରୁଛି, ତୁମ ଡବିଂ ବଢ଼ିଆ ହେବ, ବଢ଼ିଆ ଗାଇବ, ଆଉ ତମେ ଯେତେଟା ବି ଚାହୁଁଛ ମୋ ଗୀତ ତମେ କରିପାରିବ, ଯେହେତୁ ତମେ କଟକର ଝିଅ, ତମ ପାଇଁ ମୋର ଗୋଟେ ସ୍ପେଶାଲ ଏ ରହୁଛି, ମୁଁ ତୁମକୁ ଆଲାଉ କଲି, ତମେ ମୋର ଗୀତ ଗାଅ। ସେତେବେଳେ ସେ ଗୀତଟା ଆମେ କରିଥିଲୁ, 2015ରେ କରିଥିଲୁ। ସେ ଗୀତଟା ୟୁଟ୍ୟୁବରେ ବି ଅପଲୋଡ଼ ହେଇଥିଲା, ବହୁତ ଲୋକ ଶୁଣିଥିଲେ ତାକୁ।
ତାପରେ ପୁଣି ମୁଁ 2017ରେ ତାଙ୍କର, ସିଏ ମୋତେ ଯେଉଁ ଆଲାଉ କରିଥିଲେ ତାଙ୍କର 12ଟି ଗୀତ କରିବା, ମାନେ କେତେ ବି ଗୀତ କରିବା ପାଇଁ, ମୁଁ 12ଟି ତାଙ୍କର ସିଲେକ୍ଟ କରିଥିଲି ଆଉ ତାଙ୍କ ପାଖକୁ ପଠେଇଲି, ଏଇ ଏଇ ଗୀତ ମୁଁ କରିବି। ସିଏ ମୋତେ ପୁରା ମେଲ୍ କରିଥିଲେ, ହଁ ତୁମେ ଏଇ ସବୁ ଗୀତ କର, ଲେଖିକିରି ଦେଇଥିଲେ। ତାପରେ ଆମେ 12ଟା ଗୀତ କଲୁ। ସେତେବେଳେ ଏଇ 12ଟା ଗୀତକୁ ଡକ୍ଟର ମୃଣାଳ ଚାଟାର୍ଜୀ ତାକୁ ଓଡ଼ିଆ କରିଥିଲେ। ସେଇଟାକୁ ବଢ଼ିଆ ଗୀତ ସେସବୁ ହେଇଥିଲା। ମୋତେ ସେଇଟା ଯେତେବେଳେ ରିଲିଜ୍ ହେଲା, ସେ ମୋତେ କାଲକାଟାରୁ ମୋତେ ଡାକିଥିଲେ। ମୁଁ ଯାଇଥିଲି କଟକରୁ କାଲକାଟା, ତାଙ୍କର ଗୋଟେ ଫଙ୍କସନ୍ରେ, ତାଙ୍କର ଫଙ୍କସନ୍ ଗୋଟେ ହେଉଥିଲା, ଏଇ ଯେଉଁ ତୋମାକେ ଚାଇଟା 25 ବର୍ଷ ହେଲା ଯେତେବେଳେ, ସେଇ ସମୟରେ ସେ ଗୀତଟା ଷ୍ଟେଜ୍ରେ ଏତେ ଲୋକଙ୍କ ଆଗରେ ସେଟା ସେ ମୋର ରିଲିଜ୍ କଲେ ସିଡ଼ିଟାକୁ।
ଆପଣଙ୍କର ଗୋଟେ ଗୀତ ଥିଲା କୁନମୁନ କେବେ ଥିଲି, ସେ ଗୀତଟିକୁ ଆପଣ ଗୋଟେ କଣ୍ଟେମ୍ପରାରୀ ଟଚ୍ ଦେଇଛନ୍ତି, ଗୋଟେ ସଫ୍ଟ ଫିଲ୍ ଦେଇଛନ୍ତି। ଏ ଗୀତଟିକୁ ଆମେ ଟିକେ ଜାଣିବା ସେ ବିଷୟରେ, କେମିତି ଏ ଗୀତର ଏକ୍ସପିରିଏନ୍ସ ରହିଛି, କେମିତି ଆପଣ ଗାଇଛନ୍ତି ସେ ଗୀତକୁ?
ଆକ୍ଚୁଆଲି ଏ ଗୀତଟା ହେଉଛି 1990 91ର। ମୁଁ ଯାଇଥିଲି ଅକ୍ଷୟ ମହାନ୍ତିଙ୍କ ଘରକୁ କିଛି ସ୍ୱର କରିବା ପାଇଁ, ରେଡ଼ିଓରେ ଗାଇବି। ତାଙ୍କୁ ସେତେବେଳେ କହିଲି।
କିନ୍ତୁ ଗୋଟେ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି ଆପଣଙ୍କ ନାଁ ବି କୁନମୁନ।
କୁନମୁନ, ସେଇ ନାଁକୁ ନେଇକି ସେ ଲେଖିଥିଲେ। ସେ ମୋତେ କହିଲେ, ତୋ ନାଁ କ'ଣ କହିଲୁ? ମୁଁ କହିଲି ମୋ ନାଁ ପରା ନମ୍ରତା। ନମ୍ରତା ନୁହେଁ, ଘରେ ଯେଉଁ ଡାକନ୍ତି। ମୁଁ କହିଲି କୁନମୁନ। ହଁ ହଁ, କୁନମୁନ, ଭୁଲି ଯାଇଥିଲେ। ତ କୁନମୁନ ନାଁରେ ମୁଁ ଗୋଟେ ଗୀତ ଲେଖିବି ଏବେ। ସେ ସାଙ୍ଗେ ସାଙ୍ଗେ 10 ମିନିଟ୍ରେ ଗୀତ ଲେଖିଲେ, ଆଉ 10 ମିନିଟ୍ରେ ସ୍ୱର ହେଇଗଲା। ତାପରେ ସେଇଟା ମୋତେ ଶିଖେଇଥିଲେ। ମୁଁ ସେଇଟା ରେଡ଼ିଓରେ ଗାଇଥିଲି 91ରେ। ହଠାତ୍ ମୋର ଏବେ ଏଇ 2017ରେ ମୁଁ କହିଲି, ଆରେ ସେ ଗୀତଟା ଏତେ ସୁନ୍ଦର ଗୀତଟେ ଅଛି, ତାକୁ ରେକର୍ଡ଼ କଲେ କେମିତି ହେବ, ମାନେ ବର୍ତ୍ତମାନ ଇଏରେ ତାକୁ ଆଉ ଥରେ ତାକୁ ଆରେଞ୍ଜମେଣ୍ଟ କରିକି ତାକୁ ମୁଁ କରିଥିଲି। ଭଲ ସୁନ୍ଦର ଗୀତ ମୋ ନାଁରେ ହେଇଛି, ତେଣୁ ମୋତେ ଭଲ ଲାଗେ।
ସେ ଗୀତ ଟିକେ ଆମ ପାଇଁ ସେ ଗୀତ।
କୁନମୁନ କେବେ ଥିଲି, କୁନମୁନ ଏବେ ଅଛି, କୁନମୁନ କେବେ ଥିଲି, କୁନମୁନ ଏବେ ଅଛି, ମତେ ଆଉ କିଛି ନା ଦିଅ ନା, ନା ଦିଅ ନା, ମୁଁ ଆଜି ବି ଛାଡ଼ିନି ଖେଳନା, କୁନମୁନ କେବେ ଥିଲି।
କୁନମୁନ କେବେ ଥିଲି, କୁନମୁନ ଏବେ ଅଛି।
ଏବେ ଅଛି।
ବହୁତ ସୁନ୍ଦର ଗୀତ। ଆପଣଙ୍କ ସୁରରେ ଏଇଟା ଆହୁରି ଆଉ ଟିକେ ସୁମଧୁର ହେଇଯାଇଛି।
ମ୍ୟାଡ଼ାମ୍, ଆପଣଙ୍କର ଆଗକୁ ଆଉ ସ୍ୱପ୍ନ କ'ଣ ରହିଛି? କାହିଁକିନା ଆପଣ କହୁଛନ୍ତି ବର୍ତ୍ତମାନ ଆପଣଙ୍କର ଜେନେରେସନ୍ ଗ୍ୟାପ୍ ହେଇଯାଇଛି, ଆପଣଙ୍କ ଗୀତ ଆକ୍ସେପ୍ଟ ହେଉନି। ସେମିତି ତ କୁହାଯାଇପାରିବନି, ଏତେ ସୁନ୍ଦର ଗୀତ ଯେଉଁମାନେ ବି ଶୁଣୁଥିବେ ସେମାନେ ବି ଭାବୁଥିବେ କି ଏତେ ସୁନ୍ଦର ଗୀତ କାହିଁକି ଆକ୍ସେପ୍ଟ ହେଉନି। ତଥାପି ଆପଣ କହୁଛନ୍ତି ଏବଂ ଭୂପେନ ହଜାରିକାଙ୍କର ଗୀତ ବି ଆପଣ କରିବେ ଯେଉଁ କହୁଛନ୍ତି, ତ ଯଦି ସେମିତି ଆପଣ ଗୀତ କରନ୍ତି, ଆପଣ ଚାହିଁବେ ଯେଉଁ ପିଲା ଆପଣଙ୍କ ପାଖରେ କାମ କରୁଛନ୍ତି, ଯେଉଁ ନେକ୍ସଟ ଜେନେରେସନ୍ ବି ଆସୁଛନ୍ତି, ସେମାନଙ୍କୁ ଆପଣ ବି ସେଇ ପ୍ରେରଣା ଦେବେ କି ଏଇଭଳି ଗୀତ ହିଁ ମାର୍କେଟକୁ ଆସୁ ବୋଲି?
ଦେଖନ୍ତୁ, ମାର୍କେଟ ହେଉଛି ସମସ୍ତଙ୍କର। ହଁ, ସେ ଗୀତ ବି ଆସୁ, ଏ ଗୀତ ବି ଆସୁ, ସବୁ ଗୀତର ଲିସନର ଅଲଗା ଅଲଗା ଅଛନ୍ତି। ତେଣୁ ଗୋଟେ ପ୍ରକାର ଗୀତ ତ ଗୋଟେ ଷ୍ଟେରିଓ ଟାଇପ୍ ଗୀତ ହେଇଯାଉଛି ନା। ଆମେ ସବୁ ପ୍ରକାର ଗୀତ କରିବା, କିନ୍ତୁ ମୋର କହିବା କଥାଟା, ମୁଁ ଯେଉଁ ଆମେ ଗୀତ ତିଆରି କରୁଛେ, ଆମେ ସେ ଲିରିକ୍ ଗୁଡ଼ାକୁ ଆମେ ଟିକେ ବଦଳାଇବା। ଆମେ ଯଦି ଲିରିକ୍ ଠିକ୍ ରଖିବା, ତାହେଲେ ମୁଁ କାହିଁକି ବାହାରୁ ଆଣିବି ଗୀତ, ମୁଁ କାହିଁକି ବେଙ୍ଗଲୀ ଗୀତ କରିବି, ମୁଁ କାହିଁକି ଅନ୍ୟମାନଙ୍କ ଗୀତ କରିବି? ଆମରି ଗୀତ କରିବା। ଆମର ବି ଭଲ ଭଲ ଗୀତ ଅଛି। ଆମର ବି ଯେଉଁ ପୁରୁଣା ଗୋଦାବରୀଶ ମିଶ୍ର, ମାୟାଧର ମାନସିଂହ, ଏମାନଙ୍କ ଗୀତ ବି ସମସ୍ତେ କରୁଛନ୍ତି, ବଟ୍ ଚାଲୁନି, ଲୋକ ଶୁଣୁନାହାନ୍ତି। ମୋର ବି ଅଛି, ମୁଁ ମାୟାଧର ମାନସିଂହଙ୍କର କିଛି ଗୀତ କରିବି, ଗୋଦାବରୀଶ ମିଶ୍ରଙ୍କର କିଛି ଗୀତ କରିବି, ମୋର ସବୁ ପ୍ଲାନ୍ରେ ଅଛି ଏଗୁଡ଼ା। ଏବେ ତ ଭଲ ହେଇଗଲାଣି, ମିଡ଼ିଆ ପ୍ଲାଟଫର୍ମ ଭଲ ହେଇଗଲାଣି, ଯେମିତି ୟୁଟ୍ୟୁବରେ ଅପଲୋଡ଼ କରୁଛନ୍ତି। ସେତିକି କଲେ ଅନ୍ତତଃ କିଛି ଲୋକ ତ ଆମେ ଚାହୁଁଛୁ ସମସ୍ତେ ଲୋକ ଶୁଣନ୍ତୁ ଏଇ ଗୀତ ଗୁଡ଼ିକ, ସମସ୍ତେ ସମସ୍ତଙ୍କ ପାଖେ ପହଞ୍ଚୁ। ମୁଁ ମଝିରେ ଗୋଟେ ପିଲାକୁ ପଚାରିଲି ଭୂପେନ ହଜାରିକାଙ୍କ ବିଷୟରେ, ଯେତେବେଳେ ଭାରତ ରତ୍ନ ସେ ପାଇଲେ, ସେମିତି ମୋ ମୁହଁକୁ ଅନେଇଲା, କିଏ ସିଏ? ମୁଁ କହିଲି ଏବେ ଭାରତ ରତ୍ନ ପାଇଲେ ଡକ୍ଟର ଭୂପେନ ହଜାରିକା। ନା, ମୁଁ ଜାଣିନି। ସେଇଭଳିଆ ସେମାନେ ମାୟାଧର ମାନସିଂହ କିଏ ଜାଣିନଥିବେ। ବର୍ତ୍ତମାନ ଯେଉଁ ପିଲା ପାଠ ପଢ଼ୁଛନ୍ତି ତାଙ୍କୁ କାହାକୁ ଏଇ ବିଷୟ ଆମେ ହଁ ଆମକୁ ପଢ଼ା ହେଉଥିଲା, ସେମାନେ ସବୁ ଏ ବିଷୟ କିଛି ଜାଣୁନାହାନ୍ତି। ଗୋଦାବରୀଶ ମିଶ୍ର କିଏ କିଛି ବି ଜାଣୁନାହାନ୍ତି। ତ ତାଙ୍କର ବର୍ତ୍ତମାନ ଯେଉଁ ଗୀତ ସାମ୍ନାକୁ ଆସୁଛି ସେଇଆକୁ ସେମାନେ କରିଚାଲିଲେ। ଯାହା ତାଙ୍କ ପାଖରେ ପହଞ୍ଚା ହେଉଛି ସେମାନେ ସେଇ ଗୀତ କରୁଛନ୍ତି।
କିନ୍ତୁ ଆପଣ ଗୋଟେ ପ୍ରୟାସଟେ ଜାରି ରଖିଛନ୍ତି ଯେ ଆପଣଙ୍କ ନିଜ ଷ୍ଟୁଡ଼ିଓରେ ନୂଆ ପିଢ଼ିଙ୍କୁ ଆପଣ ସୁଯୋଗ ଦେଉଛନ୍ତି ଗାଇବାର ଏବଂ ଖାଣ୍ଟି ଓଡ଼ିଆ ଯେଉଁଟାକୁ କହୁଛନ୍ତି, ସେମାନଙ୍କୁ ସେଇ ହିସାବରେ ଆପଣ ଆଗକୁ ନେବା ପାଇଁ ଚାହୁଁଛନ୍ତି। ବହୁତ ବଢ଼ିଆ ପ୍ରୟାସ। ତେବେ ସମୟ ତ ସରି ଆସୁଛି, କେତେବେଳେ ସରିଗଲା ଆମେ ଜାଣିପାରିଲେନି। ବହୁତ ସୁନ୍ଦର ଗୀତ ଶୁଣିବାକୁ ମିଳିଲା, ବହୁତ ସୁନ୍ଦର କଥା ବି ହେଲେ ଆମେ। ତେବେ ଆପଣ ଆସିଲେ, ଆମ ସହିତ ଆଲୋଚନାରେ ଭାଗ ନେଲେ, ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ମଧ୍ୟ ଆଜି ବହୁତ ଖୁସି ହେଲୁ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।
ଓଡ଼ିଶା।